ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଗତ ପିରିୟଡ଼ରେ ପିଲାମାନେ ତୁମକୁ ସେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ବିଷୟରେ ପଢ଼େଇଥିଲି, ଗୋଟେ ଉଦାହରଣ ଦେଇଥିଲି। ଆଜି ସେ ପୂର୍ଣ୍ଣବର୍ଗରେ ପରିଣତ କରି ମୁଁ ଆଉ କିଛି ଉଦାହରଣ ବୁଝାଉଛି। ଆଉ ପିଲାମାନେ, ତୁମେମାନେ ଧ୍ୟାନ ଦେଇକି ଟିକେ ଶୁଣ ଏବଂ ଦେଖ। ଆଉ ଗୋଟେ ଏକ୍ଜାମ୍ପଲ ନେବା। ସେ ପୂର୍ଣ୍ଣବର୍ଗରେ ପରିଣତ କରି ଏକ୍ଜାମ୍ପଲ ଗୋଟେ ଦେଇଛି, 3x square minus 5x plus 2 is equal 0। ଆକୁ ସମାଧାନ କରିବା, ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା। 5 ମାର୍କିଆ କ୍ୱେଶ୍ଚନ। ପିଲାମାନେ ଟିକେ ଧ୍ୟାନ ଦେବ। ଦେଖ, ବର୍ତ୍ତମାନ ମୁଁ କହିଥିଲି ନା ଅଜ୍ଞାତ ରାଶି ବିଶିଷ୍ଟ ପଦକୁ ଗୋଟେ ପାଖରେ ରଖିବ। ଏଇ ଯୋଉ ଧ୍ରୁବକ ପଦ +2 ଅଛି, ଏଟା ଡାହାଣକୁ ନେଇଗଲ, -2 ନେଇଗଲ। ଆଚ୍ଛା, ଇମ୍ପ୍ଲାଇ ଦ୍ୟାଟ ବର୍ତ୍ତମାନ ଦେଖିବ, ଏକ୍ସ ସ୍କୋୟାର ସହଗ 3 ଥିଲା। ପ୍ରତ୍ୟେକ ପଦରେ, ପ୍ରତ୍ୟେକ ରାଶିରେ ତୁମେ ସେ ଯୋଉ ଏକ୍ସ ସ୍କୋୟାର ସହଗ ଯାହା ଥିବ ତାକୁ ହରଣ କରିବ। ଏକ୍ସ ସ୍କୋୟାର ସହଗ ଏଠି ପିଲେ ଲକ୍ଷ୍ୟ ରଖ, ଏକ୍ସ ସ୍କୋୟାର ସହଗ 3 ଅଛି, ପ୍ରତ୍ୟେକ ପଦରେ 3 ହରିଦେଲ। 3x square whole divided by 3 minus of 5x divided by 2 is equal minus 2 divided by 2, sorry, 5x divided by 3, ଏଠି minus 2 divided by 3 ହେଲା। ବର୍ତ୍ତମାନ ଇମ୍ପ୍ଲାଇଜ ଦ୍ୟାଟ ବର୍ତ୍ତମାନ 3 3 ଲବ ଅଛି, ହର ଅଛି, କଟିଗଲା। ଏଠି ରହିଲା x square minus of 5x divided by 3 is equal minus 2 divided by 3। ପିଲା, ବର୍ତ୍ତମାନ ବାମ ପଟଟା ଲକ୍ଷ୍ୟ ରଖିବ। ଏଠି x square ଟା କାହାର ବର୍ଗରେ ନା x square ଟା ହେଲା x ର ହୋଲ ସ୍କୋୟାର। ତାହେଲେ x square ଟା ଲେଖିବ x ର ହୋଲ ସ୍କୋୟାର। ଏଠି ମାଇନସ ଚିହ୍ନ ଦେଇଦେଲ। ବର୍ତ୍ତମାନ କଣ କରିବ ନା ଦୁଇଟାକୁ ତୁମେ ଆଖି ବୁଜିକି ଦୁଇ ଗୁଣି ଦବ, ଦୁଇ ଗୁଣନ। ବର୍ତ୍ତମାନ ଏଠି ଏ ଜାଗାରେ ଆମେ କେତେ ପାଇଛନ୍ତି? x। ଏଠି x ବସେଇଦେଲ। ଲକ୍ଷ୍ୟ ରଖ ପିଲେ, ଆମର ଏଇଠି ଅଛି 5x divided by 3, ଆମର ଏଠି 2x ପାଇଗଲେଣି। ଏଠି ଲବରେ ଆମର କେତେ ଦରକାର ନା 5 ଦରକାର। x ପାଇଗଲେଣି, ଏଠି 5 ବିଭକ୍ତକ। ବର୍ତ୍ତମାନ ହରରେ ଏଠି ଅଛି 3, ଏ ହର 3, ଏଠି 2 ଅଧିକା ଗୁଣିଛ। ଲକ୍ଷ୍ୟ ରଖ, ଏଠି ହର 3, ଏଠି 2 ଅଧିକା ଗୁଣିଛ। 3 ଦୁନେ କେତେ ନା 6। ଏଠି ହଉଛି 6 ହରିଦେଲ। ବର୍ତ୍ତମାନ ପ୍ଲସ ଚିହ୍ନ ଦେଇଦବ। ତାପରେ ଏଠି ଯୋଉ 5/6 ଲେଖିଛ ନା ନାଇଁ ଲେଖିଲେ, ଏଠି ଲେଖିବ 5/6 ର ହୋଲ ସ୍କୋୟାର। ଏଠି 5/6 ର ହୋଲ ସ୍କୋୟାର ଲେଖିଲେ ବାମ ପଟରେ। ଆମର ମୂଳ ଜିନିଷ ପ୍ରଶ୍ନ ଏଠି ଉପର ତା ଉପର ଧାଡ଼ିରେ ଏତିକି ଥିଲା, ଆମର ଏତିକି ପାଇଗଲେ ସେତିକି। ବର୍ତ୍ତମାନ ଅଧିକା ଏତିକି ମିଶା ହେଲା, 5/6 ର ବର୍ଗ ମିଶା ହେଲା। ବର୍ତ୍ତମାନ ଏଠି ଲେଖିବ ସେ 5/6 ର ହୋଲ ସ୍କୋୟାର। ବର୍ତ୍ତମାନ ଅଛି କଣ ଡାହାଣ ପଟରେ ଆହୁରି ନା -2/3 ଲେଖିଲ ପିଲେ, ଲକ୍ଷ୍ୟ ରଖ ପିଲେ, ହେଲା। ଇମ୍ପ୍ଲାଇ ଦ୍ୟାଟ ଏଠି ଗୋଟେ ସୂତ୍ର ଆସିଗଲା, ଏ ସ୍କୋୟାର ମାଇନସ 2 ଗୁଣନ ଏ ଗୁଣନ, ଏଠି ବି ଜାଗାରେ ଅଛି 5/6, 2 ଗୁଣନ ବି ପ୍ଲସ ଏଠି ଯୋଉ ବି ଅଛି, ଏଠି ବି ର ହୋଲ ସ୍କୋୟାର। ବର୍ତ୍ତମାନ ଲକ୍ଷ୍ୟ ରଖ, ଏଟା କାହାର ସୂତ୍ର ହେଇଗଲା ନା x ମାଇନସ ବି ହେଲା 5/6, ଏ ମାଇନସ ବି ର ହୋଲ ସ୍କୋୟାର ସୂତ୍ର ପଡିଲା। ତେଣୁକରି ଏଠି ଏ x minus 5/6 ର ହୋଲ ସ୍କୋୟାର କଲ, is equal. ବର୍ତ୍ତମାନ ଆକୁ ବନ୍ଧନୀ ଉଠି ବାମ ପଟଟା ଗୋଟେ ପୂର୍ଣ୍ଣ ବର୍ଗ ହେଇଗଲା। ବର୍ତ୍ତମାନ ଡାହାଣ ପଟଟାକୁ ଆମେ କଣ କରିବା? ସରଳ କରିବା। ଏଠି ବନ୍ଧନୀ ଉଠେଇଦେଲ। 5 ର ବର୍ଗ କେତେ ନା 5 କୁ ଦୁଇଥର ଗୁଣିବ, ଯାହା ହବ ଲେଖିବ 25, ବିଭକ୍ତକ 6 କୁ ଦୁଇଥର ଗୁଣିବ, ହରରେ ଅଛି 6, 6 ର ବର୍ଗ ହେଲା 36, ମାଇନସ ଏଠି 2/3 ଲେଖିଲ। ବର୍ତ୍ତମାନ ପିଲା ଲକ୍ଷ୍ୟ ରଖ, ବର୍ତ୍ତମାନ ବାମ ପଟଟି, ବାମ ପାର୍ଶ୍ୱଟି ଆମର ପୂର୍ଣ୍ଣ ବର୍ଗ ହେଇଯାଇଛି। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱଟାକୁ ଆମେ ସରଳ କରି କରିକି ଯିବା। Is equal ଡାହାଣ ପଟେ ରହିଲା, ବାମ ପାର୍ଶ୍ୱ ରହିଲା, ଏଇଟାକୁ ସରଳ କରିବ। ଏଇ ଯୋଉ ଦକ୍ଷିଣ ପାର୍ଶ୍ୱଟା ଏତିକି ଯେତିକି, ଏଇଟାକୁ ସରଳ କରିବ। ବର୍ତ୍ତମାନ 36 ଆଉ 3 ର ଲସାଗୁ ନେବା। ବର୍ତ୍ତମାନ ପରିମେୟ ସଂଖ୍ୟା କିପରି ସରଳ କରାଯାଏ ତୁମେ ଜାଣିଛ, ପୂର୍ବ ଅଧ୍ୟାୟରେ କହିଥିଲି ତୁମକୁ। 36ରେ 36 ଭାଗ କରିବ, ଭାଗଫଳ ହବ 1। ସେଇ ଏକଟାକୁ ତାର ଲବ ଯାହା ଅଛି 25, 25ରେ 1 ଗୁଣିବ, 25 କେ 25, ମାଇନସ ଚିହ୍ନ ଅଛି, ଦେଇଦେଲ। ବର୍ତ୍ତମାନ 36ରେ 3 ଭାଗ କରିବ। 36ରେ 3 ଭାଗ କଲେ ହେଲା କେତେ? 12। 12 ଯୋଉ ପାଇଲ, ଭାଗଫଳ ପାଇଲ, ତାର ଲବ ଅଛି 2। 12 ଦୁନେ କେତେ ହେଲା ନା 12 ଦୁନେ ହେଲା 24, 2ରେ 4 24। ବର୍ତ୍ତମାନ ଲକ୍ଷ୍ୟ ରଖ ପିଲେ, is equal ବର୍ତ୍ତମାନ 25 ରୁ 24 ଫେଡ଼ିଦେଲ, ଆଉ ରହିଲା 1, ବିଭକ୍ତକ ହରରେ କେତେ ଅଛି ନା 36। ବର୍ତ୍ତମାନ ଡାହାଣ ପଟରେ ଗୋଟେ ଲବ ଗୋଟେ ହର ପାଇଗଲ। ପିଲେ ଲକ୍ଷ୍ୟ ରଖ, ଆମର ହଉଛି ମାନେ ସମାଧାନ କରିବା ମାନେ ଅର୍ଥାତ ଏଇ ଅଜ୍ଞାତ ରାଶି x ର ମୂଲ୍ୟ ବାହାର କରିବା। ବର୍ତ୍ତମାନ ବାମ ପଟରେ ଏତିକି ଅଛି, ଡାହାଣ ପଟେ ସେତିକି ପାଇଲ। ଇମ୍ପ୍ଲାଇ ତାର ତଳେ ଲେଖିଦବ x minus 5/6 ର ହୋଲ ସ୍କୋୟାର is equal ବା ସମାନ 1 ବିଭକ୍ତକ 36। ପିଲେ ଲକ୍ଷ୍ୟ ରଖ, ଆମର ଏଇ ଲକ୍ଷ୍ୟ ରଖରେ ପିଲେ, ଆମର ହଉଛି ଏଠି ବର୍ଗ ଅଛି, ଏଇ ବର୍ଗଟା ସେପଟି ଗଲେ କଣ ହେଇଯିବ ରେ ନା ବର୍ଗ ମୂଳ ହେଇଯିବ। ତାହେଲେ x minus 5/6 Is equal 1 ବିଭକ୍ତକ 36 ର ବର୍ଗମୂଳ। ଏଇ ବର୍ଗଟାକୁ ଆମେ ଉଠେଇଦେଲେ, ଡାହାଣ ପଟକୁ ନେଇଗଲେ, ହେଲା ବର୍ଗମୂଳ ହେଇଗଲା। ବର୍ତ୍ତମାନ ପିଲେ ଲକ୍ଷ୍ୟ ରଖ, ଏଇ ଯୋଉ ବର୍ତ୍ତମାନ ବାମ ପଟରେ ଯୋଉ ଅଛି x minus 5 Bai 6, ଲେଖ x minus 5 by 6 is equal, ବର୍ତ୍ତମାନ 1 ର ବର୍ଗମୂଳ, ବର୍ଗମୂଳର ଦିଟା ଚିହ୍ନ, ଗୋଟେ ପ୍ଲସ ମାଇନସ। 1 ର ବର୍ଗମୂଳ ହେଲା 1, ବିଭକ୍ତକ ବର୍ତ୍ତମାନ 36 ର ବର୍ଗମୂଳ ହେଲା 6। ବୁଝିପାରିଲ ନା? ବର୍ତ୍ତମାନ ଲକ୍ଷ୍ୟ ରଖ, ଆମର ଅଜ୍ଞାତ ରାଶି x ର ମୂଲ୍ୟ ଦରକାର। X ସମାନ 5 ବାଇ 6 ଟା ସେପଟେ ଗଲା, କଣ ହେଲା ନା ପ୍ଲସ 5 ବାଇ 6। ଏପଟେ ବାମ ପଟରେ ମାଇନସ ଥିଲା, ଡାହାଣକୁ ଗଲା, ପ୍ଲସ ହେଇଗଲା 5 ବାଇ 6। ଡାହାଣ ପଟରେ ଥିଲା କଣ ତାକୁ ଲେଖ, ପ୍ଲସ ମାଇନସ 1 ବାଇ 6। ଇମ୍ପ୍ଲାଇଜ that x ସମାନ, ଏଠି ହର ସମାନ ଅଛି, ରଖିଲ ହର, ସେଇ ହରଟାକୁ ଲସାଗୁ ନେଇଗଲ। 6ରେ 6 ହେଲା 1, 5 1 5, ପ୍ଲସ ମାଇନସ 6ରେ 6 ହେଲା 1, 1 କେ 1। ଇମ୍ପ୍ଲାଇଜ that ବର୍ତ୍ତମାନ ଏଠି x ର ଦିଟା ମୂଲ୍ୟ ପାଇବା। ବର୍ତ୍ତମାନ x ସମାନ 5 ପ୍ଲସ 1 ଡିଭାଇଡେଡ ବାଇ 6 କିମ୍ବା 5 ମାଇନସ 1 ଡିଭାଇଡେଡ ବାଇ 6। ଲକ୍ଷ୍ୟ ରଖ ପିଲେ, ଦେଖରେ, ଇମ୍ପ୍ଲାଇଜ that ଆପେ ସରଳ କରିନେବାରେ। ବର୍ତ୍ତମାନ 5 1 6 ବିଭକ୍ତକ 6, ଏଠି 5ରୁ 1 ଗଲା 4, ବିଭକ୍ତକ 6। ବର୍ତ୍ତମାନ ଲବ ଯେତିକି ହର ସେତିକି, ତାର ମୂଲ୍ୟ ହେଲା 1। ଏଠି ଦୁଇକ ପଣିକିଆରେ ବା ଦୁଇର ସାଧାରଣ ଗୁଣ, ଆକ 4 ଆଉ 6ର ସାଧାରଣ ଗୁଣନୀୟକ ହେଲା 2। 2ରେ ଭାଗ କରିବା, 2 ଦୁନେ 4, 2 ତିରେ 6। ତାହେଲେ x ସମାନ 1 କିମ୍ବା 2 ବାଇ 3। ଏତିକି ହେଲା ଆନ୍ସର। ଅର୍ଥାତ୍ x ର ନିର୍ଣ୍ଣୟ ସମାଧାନ, x ର ନିର୍ଣ୍ଣୟ ସମାଧାନ ହେଲେ x ର ମୂଲ୍ୟ 1, ଗୋଟେ 2 ବାଇ 3। ପିଲାମାନେ, ଇଏ ଗୋଟେ ଉଦାହରଣ ଗଲା, ଆଉ ଗୋଟେ ଏକ୍ସାମ୍ପଲ ଦବା। ପିଲାମାନେ, ଯଦି ଏଇ ଚ୍ୟାନେଲ, ଯଦି ତୁମ ଭିଡିଓଟି ଭଲ ଲାଗୁଥିବ, ତାହେଲେ ତୁମେ ମାନେ କଣ କରିବ ନା ସବସ୍କ୍ରାଇବ କଲେ ତୁମେ ପ୍ରତ୍ୟେକ ଦିନ ପାଠ ପଢା ନୂଆ ଅପଲୋଡ, ନୂଆ ଭିଡିଓ ତୁମେ ପାଇପାରିବ। ଏବଂ ସବସ୍କ୍ରାଇବ କରିବା ସହିତ ତୁମେ ସେୟାର କରିବ ଏବଂ ବେଲ୍ ଆଇକନକୁ ଟିକେ ଟିପିବ ପିଲାମାନେ, ଆଉ ତୁମେ ନୂଆ ନୂଆ ପାଠଟା ଆଗକୁ ଆଗକୁ ପାଇବ। ତୁମମାନେ ଫାଷ୍ଟ ପାଠ ପଢାର ତୁମ କତିକି ଅପଲୋଡ ହେଇଯିବ। ବୁଝିପାରିଲ ପିଲାମାନେ? ତୁମେ ମାନେ ଯେତେ ସବସ୍କ୍ରାଇବ କରିବ ତୁମ ପାଇଁ ଭଲ ହବ। ତେଣୁ ତୁମେ ମାନେ ଟିକେ ସବସ୍କ୍ରାଇବ କରିବ ନୂଆ ନୂଆ ପାଠ ନେବା ପାଇଁ। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲ ନବା। ବର୍ତ୍ତମାନ ଲକ୍ଷ୍ୟ ରଖ, ଦେଇଛି x square minus 3x ହେଲା ମାଇନସ 4 is equal 0। ବର୍ତ୍ତମାନ ଇଏ ଗୋଟେ ଏକ୍ସାମ୍ପଲ ନବା। ବର୍ତ୍ତମାନ ଦେଖିବା ସବୁ ବିଭିନ୍ନ ଭେରାଇଟିର ମୁଁ ଏକ୍ସାମ୍ପଲ ଉଦାହରଣ ଦେଇ ବୁଝାଉଛି ପୂର୍ଣ୍ଣବର୍ଗରେ ତୁମେ ଜାଣିବା ପାଇଁ। ଲକ୍ଷ୍ୟ ରଖ ବର୍ତ୍ତମାନ ପିଲେ, ଲକ୍ଷ୍ୟ ରଖ, ଏଠି x square minus 3x minus 4 ଡାହାଣକୁ ଗଲା ପ୍ଲସ 4, ଇମ୍ପ୍ଲାଇ that ବର୍ତ୍ତମାନ ଲକ୍ଷ୍ୟ ରଖ, ଏଠି x square ସହଗ କେତେ ଅଛି କିରେ? 1। ଆମେ ଆଉ କୌଣସି ପରିମେୟ ସଂଖ୍ୟାର ହରରେ 1 ଲେଖିବା ନାହିଁ, ତେଣୁକରି ଆମେ ଏଠି ଲେଖିବା, ସଜେଇଦେବା। X square ଟା ହେଲା ପୂର୍ଣ୍ଣବର୍ଗ, x ର ହୋଲ ସ୍କୋୟାର ମାଇନସ 2 ଗୁଣିବା ଆଖି ବୁଜିକି, 2 ଗୁଣନ ଏ ଜାଗାରେ ଅଛି x into, ବର୍ତ୍ତମାନ ଆମର ଦରକାର କେତେ ଲବରେ, ଆମର ସରି, ଆମର ଏଇଠି ଦରକାର କେତେ ନା 3x ଦରକାର। ଆମେ x ଅଛି, ଏଠି 3 ଗୁଣ ଦବା, 3x ହେଇଗଲା। ବର୍ତ୍ତମାନ ଅଧିକା ଏଠି କେତେ ଗୁଣା ହେଇଛି ରେ ନା 2 ଗୁଣା ହେଇଯାଇଛି। 3 3ରେ x ଗୁଣା 3x, 3ରେ 6x ହେଇଯାଉଛି। 3 2 3 ଅଧିକା, 2 ଅଧିକା ଗୁଣା ହେଇଛି। ତାହେଲେ ଆମେ ଏଠି କଣ କରିବା? 3 ର ହରରେ 2 ହର ଦେଲେ, ବର୍ତ୍ତମାନ 2 2 କଟିଗଲେ, 3x ହେଇଗଲା। ପ୍ଲସ୍, ବର୍ତ୍ତମାନ ଏଠି ପ୍ଲସ୍, ଏଠି b ଜାଗାରେ ଆମେ ପାଇଲେ 2, ଏଠି a ଜାଗାରେ x ଥିଲା, x ପାଇଲେ। ଆମେ b ଜାଗାରେ ଏଠି 3 ବାଇ 2 ପାଇଲେ, ତାହେଲେ ଏଠି ଆମେ 3 ବାଇ 2 ର ବର୍ଗ କରିବା। ଲକ୍ଷ୍ୟ ରଖ ପିଲେ, ମୁଁ କଣ କରୁଛି। ଏଇଠି ଯୋଉ ପାଇଲ, ଆମେ ସେଇଟାକୁ ଏଠି ବର୍ଗ କଲେ। ଡାହାଣ ପଟରେ ସେତିକି କରିବା, 3 ବାଇ 2 ର ହୋଲ ସ୍କୋୟାର କଲ, ଡାହାଣ ପଟରେ ଅଛି ପ୍ଲସ୍ 4 ଲେଖିଲ ଏଠି, କାରଣ ଏଠି ଚିହ୍ନ ନାହିଁ ମାନେ ପ୍ଲସ୍ ବୋଲି ଜାଣିଲ। ବର୍ତ୍ତମାନ ପିଲେ, ଏଠି ଗୋଟେ ସୂତ୍ର ପଡିଗଲା, a square minus 2 into a into b plus b square, ଏଟା a minus b ର ହୋଲ ସ୍କୋୟାର ସୂତ୍ର ପଡିଗଲା। ତାହେଲେ x minus b ଜାଗାରେ ଆମେ ପାଇଛନ୍ତି କେତେ ନା 3 ବାଇ 2, ଲେଖିବ 3 ବାଇ 2। ଏ ଜାଗାରେ x ବସେଇଲ, x minus 3 by 2 ର ହୋଲ ସ୍କୋୟାର is equal, ବର୍ତ୍ତମାନ ଆକୁ ବନ୍ଧନୀ ଖୋଲିଦେବାର ପିଲାମାନେ, 3 ର ବର୍ଗ ହେଲା 9, ବିଭକ୍ତକ 2 ର ବର୍ଗ ହେଲା 4, ପ୍ଲସ୍ ଏଠି ଅଛି 4। ବର୍ତ୍ତମାନ ପିଲେ ଲକ୍ଷ୍ୟ ରଖରେ ପିଲେମାନେ, ଏଠି ବର୍ତ୍ତମାନ ଆମେ ବାମ ପଟଟା ଗୋଟେ ପୂର୍ଣ୍ଣ ବର୍ଗ ହେଇଗଲା। ବର୍ତ୍ତମାନ ଡାହାଣ ପଟଟା କଣ କରିବା? ସରଳ କରିବା। ଏଠି ହର ନାହିଁ, ଲକ୍ଷ୍ୟ ରଖ ପିଲେ, ଏଠି 4 ହର ନାହିଁ ମାନେ 1 ମୁଁ ଲେଖୁଛି, କିନ୍ତୁ ତୁମେ କେବେ ଲେଖିବନି, ମୁଁ ତୁମକୁ ବୁଝିବା ପାଇଁ ଲେଖୁଛି, କିନ୍ତୁ ତୁମେ ଲେଖିବ ନାହିଁ। ଏ 4 ଆଉ 1 ର ଲସାଗୁ ହେଲା 4। 4ରେ 4 ଭାଗ କରିବ, ଭାଗ ଫଳ ପଡିବ 1। 9ରେ 1 ଗୁଣିଲା 9, ପ୍ଲସ୍ ପ୍ଲସ୍ ଚିହ୍ନ ଦେଇଦେଲେ, ତାପରେ ସେ 4ରେ 1 ଭାଗ କଲେ 4 ପଡିବ। 4ରେ ଏଇ 4 ଲବ ସହିତ ତା ଲବ ଯାହା ଅଛି ଗୁଣିବ, 4 4 ଗୁଣିଲେ 16, 4 4 ଗୁଣ 16। ବର୍ତ୍ତମାନ ଆକୁ ମିଶେଇ ଦବ, 16ରେ 9 ମିଶିଲା 25 ବିଭକ୍ତକ 4। ବର୍ତ୍ତମାନ ଏଇ ପିଲେ ଲକ୍ଷ୍ୟ ରଖ, ଏଠି ବାମ ପଟରେ ଯାହା ଅଛି ଲେଖ, ସେଟା ଗୋଟେ ଲବ ଗୋଟେ ହର ହେଇଗଲା। ତାହେଲେ x minus 3 Bai 2 ତାର whole square is equal 25 divided by 4। Imply that, ପିଲେ ଲକ୍ଷ୍ୟ ରଖ, ଆମର x ର ମୂଲ୍ୟ ଦରକାର। ଏଇ ବର୍ଗଟା ସେପଟେ ଗଲେ ବର୍ଗମୂଳ କରିଦେବା। X minus 3 Bai 2 ସେ ସମାନ 25 ବାଇ 4 ର ରୁଟ ଓଭର, ବର୍ଗମୂଳ ଗଲା। ବର୍ଗମୂଳର ଦିଟା ଚିହ୍ନରେ ପିଲାମାନେ ପ୍ଲସ ମାଇନସ ଦେଲ। 25 ର ବର୍ଗମୂଳ ହେଲା 5, ବିଭକ୍ତ 4 ର ବର୍ଗମୂଳ ହେଲା 2। ପିଲାମାନେ ଲକ୍ଷ୍ୟ ରଖ, ଆମର ଅଛି x ର ମୂଲ୍ୟ ଦରକାର। ଆମେ ବର୍ତ୍ତମାନ କଣ କରିବା ନା x କୁ ରଖିବା। ବର୍ତ୍ତମାନ x ସମାନ x ଟାକୁ ରଖିଲେ, ଅଜ୍ଞାତ ରାଶି ବିଶିଷ୍ଟ ପଦ ରଖିଲେ, ମାଇନସ 3 ବାଇ 2 ଡାହାଣ ଗଲା, କଣ ହେଲା ନା ପ୍ଲସ 3 ବାଇ 2 ଅଛି। ଡାହାଣ ପଟରେ କଣ ନା ପ୍ଲସ ମାଇନସ 5 ବାଇ 2 ଅଛି, ଏଠି 5 ବାଇ 2 ଲେଖିବ, ପ୍ଲସ 5 ବାଇ 2। ପିଲେ ଲକ୍ଷ୍ୟ ରଖ, ଏଠି ବର୍ତ୍ତମାନ ହର ସମାନ। ଲକ୍ଷ୍ୟ ରଖ ମୁଁ କଣ କରୁଛି, ପ୍ରତ୍ୟେକ ଉଦାହରଣରେ ହର ସମାନ ରହୁଥିବ ଶେଷକୁ। ବର୍ତ୍ତମାନ 2ରେ 2 ଲେଖିଲ, ଲସାଗୁ ହେଲା 2, 2ରେ 2 ହେଲା 1, 3 କେ 3, ପ୍ଲସ ମାଇନସ 2ରେ 2 ହେଲା 1, 5 କେ 5। ଇମ୍ପ୍ଲାଇଜ ବର୍ତ୍ତମାନ x ସମାନ ଆମେ 3 ମିଶାଣ 5 ବିଭକ୍ତକ 2 କିମ୍ବା 3 ମାଇନସ 5, ପ୍ଲସ 5 ନେଲେ ଗୋଟେ ମାଇନସ 5 ନବ, divided by 2। Imply that x ସମାନ 3 ବାଇ 3 ପ୍ଲସ 5 ହେଲା କେତେ? 5 3 8 ବାଇ 2 କିମ୍ବା 3 ରୁ ମାଇନସ 5 ଗଲା ମାଇନସ 2 ବିଭକ୍ତକ 2। 2ରେ ଭାଗ କଲେ 2 ଚଉ 8, 2ରେ 2 ହେଲେ 1। ଇମ୍ପ୍ଲାଇଜ that x ସମାନ 4 କିମ୍ବା ମାଇନସ 1। ଏଇଟା ହେଲା ନିର୍ଣ୍ଣୟ ସମାଧାନ ଆନ୍ସର। ପାଇଗଲ ପିଲେ? ବର୍ତ୍ତମାନ ଦିଟା ଉଦାହରଣ ପାଇଗଲ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦବା। ଦେଖ, ଆଉ ଗୋଟେ ଉଦାହରଣ ଲେଖ ପିଲେ, ଆଉ ଗୋଟେ ଉଦାହରଣ ଦବା। 5x square minus x plus x minus 4 is equal 0। ପିଲା, ଆଉ ଗୋଟେ ଉଦାହରଣ ଦେଲି, ହେଲା। ଆଚ୍ଛା, ଇମ୍ପ୍ଲାଇ that ବର୍ତ୍ତମାନ ପିଲେ ଲକ୍ଷ୍ୟ ରଖ, ସେଇଭଳିଆ କରିବା। 5 ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟେ ପାଖରେ ରଖିବା, ସାଧାରଣ ପଦକୁ ନେଇଗଲେ ମାଇନସ 4 ଡାଉନ ଗଲା, ପ୍ଲସ 4 ହେଇଗଲା। ଇମ୍ପ୍ଲାଇ that ବର୍ତ୍ତମାନ ଲକ୍ଷ୍ୟ ରଖ, ଏଠି x square ର ସହଗ କେତେ ଅଛି ରେ ପିଲେ? ନା 5 ଅଛି। ଆମେ ପ୍ରତ୍ୟେକ ପଦରେ 5 କୁ ଭାଗ କରିଦେବା, ଡିଭାଇଡ କରିଦେବା। 5x square ବିଭକ୍ତକ 5 ପ୍ଲସ x divided Bai 5 ସେ ସମାନ 4 ଡିଭାଇଡେଡ ବାଇ 5। ଇମ୍ପ୍ଲାଇ that ବର୍ତ୍ତମାନ 5 ରେ 5 ହରିଲ, ଆଉ ରହିଲା କଣ ଲେଖିବା? X square plus x by 5 is equal 4 by 5। ପିଲେ ଲକ୍ଷ୍ୟ ରଖ, ଏଠି x square ଟା ହେଲା x ର ହୋଲ ସ୍କୋୟାର ଲେଖିବା, x ର ହୋଲ ସ୍କୋୟାର ପ୍ଲସ ଆଖି ବୁଜି 2 ଗୁଣିବ, 2 ଗୁଣନ, ଏ ଜାଗାରେ ହେଲା x। ଆମର ଲବରେ ଖାଲି x ଦରକାର, ଏଠି 2 ଅଧିକା ଗୁଣ ଦେଇଛନ୍ତି, ତାହେଲେ ଆମେ ଏଠି 1 ଗୁଣି ଦେବାରେ ପିଲେ। 1 ଗୁଣି ଦେଲେ 2 କେ 2x ହେଲା। ଆମର କିନ୍ତୁ ହରର ଦରକାର କେତେ ନା 5 ଦରକାର। ଏଇ ଟର୍ମଟା ଯାହା ଅଛି ଆମେ ଏଇ ଜାଗାଟା ସେଇଆ ରହିବା ଦରକାର। ବର୍ତ୍ତମାନ କଣ କରିବା ନା ଏଠି 5 ଅଛି, ଏଠି 2 ଅଧିକା ଗୁଣା ହେଲା, 5ରେ 2 ଗୁଣି ଦେଲେ କେତେ ହବ ନା 10। ତାହେଲେ ଏଠି ଲେଖିଲ ବି ଜାଗାରେ କେତେ ଆମେ ସବଷ୍ଟିଚ୍ୟୁଟ କଲେ, ବସେଇଲେ ନା 1 ବାଇ 10। ଏଠି ଲେଖିବ 1 ବାଇ 10 ତାର ହୋଲ ସ୍କୋୟାର is equal, ଡାହାଣ ପଟରେ ମଧ୍ୟ ସେଇଆ କର, 1 ବାଇ 10 ତାର ହୋଲ ସ୍କୋୟାର ପ୍ଲସ ଡାହାଣ ପଟରେ ଅଛି 4 ବାଇ 5। ଇମ୍ପ୍ଲାଇଜ that ପିଲେ ଲକ୍ଷ୍ୟ ରଖ, ଏଟା ଗୋଟେ ସୂତ୍ର ପଡିଗଲା, a square plus 2 into a into b plus b square। ତାହେଲେ ଲେଖିବା ଏ ଜାଗାରେ ଅଛି a plus, ଆମେ ମନେ ଭାବିବା a, ଏ ଜାଗାରେ ଅଛି x ଲେଖିଲ, ପ୍ଲସ b ଜାଗାରେ ଅଛି କେତେ ନା 1 ବାଇ 10। ଲେଖିବା 1 ବାଇ 10 a plus ଅର୍ଥାତ୍ x plus 1 by 10 ର ହୋଲ ସ୍କୋୟାର is equal, ଏଇ ଡାହାଣ ପଟ ସରଳ କରିବା, ଦକ୍ଷିଣ ପାର୍ଶ୍ୱଟାକୁ ସରଳ କରିବା। 1 ର ବର୍ଗ ହେଲା 1, ବିଭକ୍ତକ 10 ର ବର୍ଗ ହେଲା 100 ପ୍ଲସ 4 ବାଇ 5। ବର୍ତ୍ତମାନ ପିଲେ ଡାହାଣ ପଟେ ଏଟା ତ ଗୋଟେ ପୂର୍ଣ୍ଣବର୍ଗ ହେଇଗଲା। ଆମେ ଡାହାଣ ପଟଟାକୁ ସରଳ କରିବା। କଣ କରିବା ନା 100 ଆଉ 5 ର ଲସାଗୁ ହବ କେତେ ନା 100 ହେଲା। 100ରେ 100 ଭାଗ କଲ 1, 1 କେ 1, ପ୍ଲସ 100ରେ 5 ହରିଲ ହେଲା 20, 20 ଚଉ 80, 20 ଚଉ କେତେ ହେଲା ରେ ନା 80। ବର୍ତ୍ତମାନ ପିଲେ ଲକ୍ଷ୍ୟ ରଖ, ଆମେ ବର୍ତ୍ତମାନ ପାଇଗଲେ। ବର୍ତ୍ତମାନ 1 ଆଉ 80 ମିଶିଲା କେତେ ହେଲା ନା 81 ବିଭକ୍ତକ 100 ହେଲା। 1ରେ 80 ମିଶିଲା 81 ବିଭକ୍ତକ 100। ବାମ ପଟରେ ଅଛି କଣ ନା x plus 1 by 10। ଏଇ ବର୍ଗଟା ଡାହାଣକୁ ଗଲେ କଣ ହେଇଯିବ ନା ବର୍ଗମୂଳ ହେଇଯିବ। କାହାର ବର୍ଗମୂଳ ହେଇଯିବ? ଡାହାଣ ପଟରେ ଯାହା ଅଛି 81 ବାଇ 100 ବା 100ର ବର୍ଗମୂଳ। ବର୍ଗମୂଳର ଦିଟା ଚିହ୍ନ, ଗୋଟେ ପ୍ଲସ ଗୋଟେ ମାଇନସ। ତାହେଲେ 81 ର ବର୍ଗମୂଳ ହେଲା କେତେ ପିଲେ ନା 9 ବିଭକ୍ତକ 10, 100ର ବର୍ଗମୂଳ।
ହେଲା 10। ବର୍ତ୍ତମାନ ଆମର ଏଇଠି x ର ମୂଲ୍ୟ ଦରକାର। ବର୍ତ୍ତମାନ ଆମେ କଣ କରିବା ପିଲେ? ନା x ଟାକୁ ରଖିବା। ବର୍ତ୍ତମାନ x ଶେଷ ମାନ କଣ କରିବା ନା ପ୍ଲସ୍ 1/10 ସେପଟେ ଗଲା, ମାଇନସ୍ 1/10 ପ୍ଲସ୍ ମାଇନସ୍ 9 ବିଭକ୍ତକ 10 is equal is. ଆକୁ ସରଳ କରିଦେବା। ବର୍ତ୍ତମାନ ହର ସମସ୍ତଙ୍କର ସମାନ ଅଛି, 10 ଅଛି, 10 ହେଇଗଲା। 10ରେ 10 ହରିଲ, ଭାଗଫଳ ହେଲା 1। ମାଇନସ୍ 1ରେ 1 ଗୁଣିଲା 1, ପ୍ଲସ୍ ମାଇନସ୍ 10ରେ 10 ହେଲା 1, 9 କେ 9 ଲେଖିବ 9। ଇମ୍ପ୍ଲାଇ that ବର୍ତ୍ତମାନ x ସମାନ ମାଇନସ୍ 1 ପ୍ଲସ୍ 9 ବିଭକ୍ତକ 10 ଗୋଟେ ନବ, ମାଇନସ୍ 1 ମାଇନସ୍ 9 ବିଭକ୍ତକ 10 ଗୋଟେ ନବ। ଆକୁ ସରଳ କରିଦେବା। 9ରୁ 1 ଗଲା 8, ବିଭକ୍ତକ 10, ମାଇନସ୍ 1 ମାଇନସ୍ 9 ମାଇନସ୍ 10 ବିଭକ୍ତକ 10। ବର୍ତ୍ତମାନ 2ରେ ହରିବା, 2 ଚଉ 8, 2 ପଞ୍ଚା 10। ଏଠି ଲବ ହର ସମାନ ଅଛି, 10 କେ 10, 10ରେ 10ରେ କାଟିଦେଲ। ତାହେଲେ ଇମ୍ପ୍ଲାଇ that x ସମାନ 4/5 କିମ୍ବା ମାଇନସ୍ 1। ଏଇଟା ହେଲା ଆନ୍ସର। ପିଲାମାନେ, ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିବ, ତାହେଲେ ତୁମେମାନେ ଅଧିକରୁ ଅଧିକ ଆକୁ ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନଟାକୁ ଟିପିବ, ଲାଇକ୍ କରିବ ଏବଂ ତୁମର ଯଦି କିଛି ସନ୍ଦେହ ଥାଏ ମୋତେ ତାହେଲେ ଏଇ ଚ୍ୟାନେଲ ମାଧ୍ୟମରେ କମେଣ୍ଟ ବକ୍ସରେ ତୁମର ସନ୍ଦେହ ମୋଚନ ପାଇଁ ମୋତେ ଯୋଗାଯୋଗ କରିପାରିବ, କମେଣ୍ଟ ଦେଇପାରିବ। ପିଲାମାନେ, ଅଧିକରୁ ଅଧିକ ତୁମେ ତାକୁ ସେୟାର କରିବ। ଆସନ୍ତା ପିରିୟଡ଼ରେ ତୁମକୁ ଆର ଏକ୍ଜାମ୍ପଲ ଆଉ ଦେବି, ତୁମେ ନିଜେ ଘରେ କରିବ, ହୋମ୍ ଟାସ୍କ ଦେବି, ତୁମେ କରିବ। ତେଣୁ ପିଲାମାନେ, ଅଧିକରୁ ଅଧିକ ସେୟାର କରିବ। ଜୟ ଜଗନ୍ନାଥ।